ପଶ୍ଚିମବଙ୍ଗର ଛାତ୍ର ଓଡ଼ିଶାରେ ସେଲ୍ଫି ନେଉ ନେଉ ନିଖୋଜ ହୋଇଯାଇଥିଲେ। ପୁଣ୍ଡୁଲ କାରୋ ନଦୀରେ ନିଖୋଜ ଥିଲେ 2 ଦିନ। ଦୀର୍ଘ 2 ଦିନର ଅକାଳ ପରିଶ୍ରମ ପରେ ଓଡ଼ିଶାରୁ ଉଦ୍ଧାର ହୋଇଛି ଛାତ୍ରଙ୍କ ମୃତଦେହ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ବଲାଣୀ ଥାନା କ୍ଷେତ୍ରରେ ଥିବା ଅତି ଅସୁରକ୍ଷିତ ପୁଣ୍ଡୁଲସ୍ଥିତ କାରୋ ନଦୀଠାରେ ପଶ୍ଚିମବଙ୍ଗ କୋଲକାତାର ଏକ ଘରୋଇ ମହାବିଦ୍ୟାଳୟରୁ ଅଧ୍ୟୟନ ପରିଭ୍ରମଣରେ ଆସିଥିବା ଛାତ୍ର ଦଳଙ୍କ ମଧ୍ୟରୁ ଜଣେ ଛାତ୍ର ସେଲ୍ଫି ନେଉଥିବା ସମୟରେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଏ ଘଟଣାକୁ 2 ଦିନ ବିତିଗଲାଣି, ନିଖୋଜ ଥିଲେ ଛାତ୍ର। ଆଜି ଛାତ୍ରଙ୍କ ମୃତଦେହ ଓଡ୍ରାଫ୍ ଦଳ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, କୋଲକାତାର ଏକ ଘରୋଇ ମହାବିଦ୍ୟାଳୟରୁ 43 ଜଣ ବିଦ୍ୟାର୍ଥୀ ଓ ଶିକ୍ଷକଗଣ ବଡ଼ବିଲସ୍ଥିତ ହୋଟେଲ ଆଧାରରେ ରହି ବଲାଣୀ ପଞ୍ଚାୟତ ପୁଣ୍ଡୁଲ କାରୋ ନଦୀକୁ ବୁଲିବାକୁ ଆସି ଫଟୋ ଉଠାଉଥିବା ସମୟରେ ଜଣେ 23 ବର୍ଷୀୟ ତାରାଶଙ୍କର ସରକାର ନଦୀକୁ ଖସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କର ସହପାଠୀ ତାଙ୍କୁ ଉଦ୍ଧାର କରିବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ଅନ୍ୟମାନେ ତାଙ୍କୁ ଦେଖି ନଦୀରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ତାରାଶଙ୍କର ସରକାରଙ୍କ କୌଣସି ପତା ମିଳିନଥିଲା। ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ନଦୀରେ ଖୋଜାଖୋଜି କରିଥିଲେ। ତେବେ ରାଉରକେଲାରୁ ଓଡ୍ରାଫ୍ର ସ୍ୱତନ୍ତ୍ର ଦଳ ଆସି ଦୀର୍ଘ 2 ଦିନ କାଳ ଉଦ୍ଧାର କାର୍ଯ୍ୟରେ ନିୟନ୍ତ୍ରିତ ଥିଲେ। ଆଉ ଗତକାଲି ମିଳିଛି ଛାତ୍ର ତାରାଶଙ୍କରଙ୍କ ମୃତଦେହ।
24 ତାରିଖ ରାତି 3ଟାରୁ ରାଉରକେଲାରୁ ବାହାରି ଆସି ଆମର ତହସିଲଦାର ବଡ଼ବିଲ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ବଲାଣୀ ଆଇଏସ୍ଙ୍କ ନିର୍ଦ୍ଦେଶ ମତେ 6:30 PM ଆମ୍ରେ ଆସି ଆମେ ସ୍ପଟ୍ ଉପରେ ପହଞ୍ଚିଲୁ ଏବଂ ଆମର ରେସ୍କ୍ୟୁ ଅପରେସନ୍ ଆରମ୍ଭ କଲୁ, ଯାହାକି ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଭିତରେ 25-30 ଫୁଟର ପାଣି ଥିଲା। ଭିତରେ କାଠଗଣ୍ଡି ଏବଂ ପଥର ଖୋଳ ଏଇସବୁ ବିଭିନ୍ନ ପ୍ରକାର ଥିଲା। ପାଣି ବହୁତ ଥଣ୍ଡା ଥିଲା। ଗୋଟେ ଜାଗାରେ ରାଉଣ୍ଡ ହେଇକି ପାଣି ରହୁଥିଲା, ଯାହାକି ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଯାହା ହଉ, ଦ୍ୱିତୀୟ ଦିନରେ ଆମେ ଆଜି ବହୁତ ଚେଷ୍ଟା କଲା ପରେ ଡେଡ଼୍ ବଡ଼ି ରିକଭରି କଲୁ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।